ଗଞ୍ଜାମ ଜିଲ୍ଲାରେ ଚଳିତ ମାସ 16 ତାରିଖଠାରୁ କୋଭିଡ ଟୀକା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ ହୋଇଥିବା 25,106 ଜଣଙ୍କୁ ଏହି କୋଭିଡ ଟୀକା ପ୍ରଦାନ ନିମନ୍ତେ 11ଟି କୋଭିଡ ଟୀକା ପ୍ରଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସେଥିନେଇ ପ୍ରଶାସନ ପକ୍ଷରୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାର ଆଶୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ପ୍ରସ୍ତୁତି ଏବଂ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳଙ୍କ ଜିଲ୍ଲା କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ କୋଭିଡ ଟୀକା ଆସିବା ପରେ ତାହାକୁ ରଖିବା ନିମନ୍ତେ ପ୍ରସ୍ତୁତ କରାଯାଇଥିବା 78ଟି କୋଲ୍ଡ ଚେନ୍ ପଏଣ୍ଟର ଯେପରି ସୁରକ୍ଷିତ ରଖାଯିବ ଏବଂ ଟୀକା ପ୍ରଦାନର ସମସ୍ତ ପ୍ରକାର ଆଶୁ ବ୍ୟବସ୍ଥା କଡ଼ାକଡ଼ି ପାଳନ କରିବା ଦିଗରେ ଗୁରୁତ୍ୱ ଦେବା ପାଇଁ ଜଣାଇଥିଲେ। ସମସ୍ତ ସେଣ୍ଟର ଅପେକ୍ଷା ଗୃହ, ଆବଶ୍ୟକ ସରଞ୍ଜାମ, ବିଶ୍ରାମ ସ୍ଥଳ, 6 ମିଟର ଦୂରତାରେ ବସିବା ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟଗୁଡ଼ିକୁ ଠିକ୍ ଭାବେ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଜିଲ୍ଲାରେ 142ଟି ସରକାରୀ ଚିକିତ୍ସାଳୟ ଏବଂ 105ଟି ବେସରକାରୀ ଚିକିତ୍ସାଳୟ ସେବା ଯୋଗାଇ ଦେଇ ଆସୁଥିବା 25,106 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ଏହି ଟୀକା ପ୍ରଦାନ କରାଯିବ। 11ଟି ସେଣ୍ଟର ମଧ୍ୟରେ ବ୍ରହ୍ମପୁରସ୍ଥିତ ସିଟି ହସ୍ପିଟାଲ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଦ୍ୟାଳୟ, ଖ୍ରୀଷ୍ଟିଆନ ହସ୍ପିଟାଲ ଏବଂ ଆସିକା ଅପର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ଆସିକା ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ସୁମଣ୍ଡଳ, ଚିକିଟି, ଧରାକୋଟ ଏବଂ ବେଲଗାଁରେ ପ୍ରଦାନ କରାଯିବ। Bureau report, Shri news.